ଗୋଟେ ନିଛାଟିଆ ଅନ୍ଧାର ରାତି। ଜଙ୍ଗଲ ରାସ୍ତାରେ ନରିଆବାବୁ ନିଜ ସାଇକେଲ ଧରି ଘରକୁ ଫେରୁଥାନ୍ତି। କିଛି ସମୟ ପୂର୍ବରୁ ସେ ନିଜ ବନ୍ଧୁ ଘରକୁ ଭୋଜି ଖାଇବାକୁ ଯାଇଥିଲେ। ଭୋଜିରୁ ଫେରିଲା ବେଳକୁ ଢେର ରାତି ହୋଇଯାଇଥିଲା। ତାଙ୍କ ମନରେ ଟିକିଏ ଭୟ ସୃଷ୍ଟି ମଧ୍ୟ ହେଉଥାଏ, କାରଣ ଜଙ୍ଗଲ ରାସ୍ତାଟି ସେତେବେଳକୁ ବେଶ ନିଛାଟିଆ ଏବଂ ଅନ୍ଧକାରମୟ ଦିଶୁଥିଲା। ଜଙ୍ଗଲର ଗଛଲତା ଗୁଡ଼ିକ ରାସ୍ତାର ଦୁଇ ପାର୍ଶ୍ୱରେ ଛାୟା ପରି ଠିଆ ହୋଇଥିଲେ, ଯେଉଁଥିରେ ସେ ରାତିର ଭୟାବହତା ଆହୁରି ବଢ଼ିଯାଇଥିଲା। ନରିଆବାବୁ ଅଧା ରାସ୍ତା ପର୍ଯ୍ୟନ୍ତ ଆସିଯାଇଥିଲେ କି ହଠାତ୍ ଗୋଟେ ଅଘଟଣ ତାଙ୍କ ସହିତ ଘଟିଲା। ସେ ଦେଖିଲେ କି ତାଙ୍କ ସାମ୍ନାରେ ଗୋଟିଏ କଳା ଚାଦର ଢାଙ୍କି ହୋଇଥିବା ବୃଦ୍ଧ ଲୋକଟିଏ ତାଙ୍କ ଆଡ଼କୁ ଚାଲି ଚାଲି ଆସୁଛି। ସେ ଭାବିଲେ କି ହୁଏତ ପାଖ ଗାଁର କୌଣସି ଲୋକ ହେଇଥିବ, ତେଣୁ ସେଥିରେ ସେ ଆଗତ ବେଶୀ ଧ୍ୟାନ ଦେଲେ ନାହିଁ। କିନ୍ତୁ ପର ମୁହୂର୍ତ୍ତରେ ତାଙ୍କ ସହିତ ଯାହା ଘଟିଲା ତାଙ୍କୁ ସ୍ତବ୍ଧ କରିଦେଲା। ସେ ବୃଦ୍ଧ ଜଣକ ତାଙ୍କର ଅତି ନିକଟତର ହେବା କ୍ଷଣି ଆଖି ପିଛୁଳାକେ କୁଆଡ଼େ ଉଭାନ ହେଇଗଲା। ଏ ଦୃଶ୍ୟ ଦେଖି ନରିଆବାବୁ ଚମକି ପଡ଼ିଲେ। ଏହା ତାଙ୍କୁ ଭାରି ଆଶ୍ଚର୍ଯ୍ୟଚକିତ କରିଲା। ଏହି କିଛି ସମୟ ଆଗରୁ ସେ ନିଜେ ସେଇ ଚାଦର ଘୋଡ଼ାଇ ହୋଇଥିବା ବ୍ୟକ୍ତିକୁ ତାଙ୍କ ଆଖି ସାମ୍ନାରେ ଦେଖିଥିଲେ। ତେବେ ସେ ଲୋକଟା ଅଚାନକ ଏମିତି କୁଆଡ଼େ ଗାୟବ ହେଇଗଲା? ଏ ଦୃଶ୍ୟ ଦେଖି ନରିଆବାବୁଙ୍କ ଛାତି ଧଡ଼ଧଡ଼ ହେବାକୁ ଲାଗିଲା। ଏଠି ନିଶ୍ଚୟ କିଛି ଅଜବ ଘଟୁଛି, ଏ କଥା ଭାବି ସେ ଜୋରରେ ସାଇକେଲ ଚଳାଇବା ଆରମ୍ଭ କରିଲେ। କିନ୍ତୁ ଏମିତି ଅଳ୍ପ ବାଟ ହିଁ ସେ ଆସିଯାଇଛନ୍ତି କି ହଠାତ୍ ସେ ସେଇ ବୃଦ୍ଧ ଲୋକଙ୍କୁ ପୁଣି ଥରେ ଦେଖିଲେ। ସେଇ କଳା ଚାଦର ଘୋଡ଼ାଇ ହୋଇଥିବା ସେଇ ବୃଦ୍ଧ ବ୍ୟକ୍ତିଟି ସେଇ ରାସ୍ତାର କଡ଼ରେ, ମାନେ ତାଙ୍କଠାରୁ କିଛି ବାଟ ଆଗରେ ସେଇ ରାସ୍ତା କଡ଼ରେ ଠିଆ ହୋଇଥାଏ। ସେ ପୁଣି ଥରେ ଯେମିତି ସେଇ ଲୋକର ଅତି ନିକଟତର ହୋଇଛନ୍ତି, ପୁଣି ଥରେ ସେଇ ଲୋକଟା ସେଇଠି ଉଭାନ ହେଇଗଲା। ଏ ଦୃଶ୍ୟ ଦେଖି ସାରିବା ପରେ ନରିଆବାବୁ ଜାଣିଗଲେ କି ଯେ ସେଇଟା କୌଣସି ମଣିଷ ନୁହେଁ, ବରଂ ଅନ୍ୟ କିଛି। ଭୟରେ ତାଙ୍କ ଦେହଟା ଟିକିଏ ଶୀତେଇ ଉଠିଲା। ତେବେ ସେ ସାଇକେଲ ରଖି ଏଣେ ତେଣେ ଦେଖିବାକୁ ଲାଗିଲେ। କିନ୍ତୁ ସେତେବେଳେ ସେ ନିର୍ଜନ ନିଛାଟିଆ ଜଙ୍ଗଲଟାରେ କୌଣସି ବି ଲୋକର ଚିହ୍ନବର୍ଣ୍ଣ ସୁଦ୍ଧା ନଥାଏ। ତେବେ ପୁନର୍ବାର ସେ ଯେମିତି ସାଇକେଲ ଚଳାଇବାକୁ ଆରମ୍ଭ କରିଛନ୍ତି, ତାଙ୍କ ସାଇକେଲ ଆଉ ଗଡ଼ିଲା ନାହିଁ। ନରିଆବାବୁ ପୁଣି ଥରେ ସାଇକେଲରୁ ଓହ୍ଲାଇ ଦେଖନ୍ତି ଯେ ପଛରେ କେହି ବି ନଥାନ୍ତି। ତେବେ ତାଙ୍କ ସାଇକେଲଟାକୁ ଧରିଛି କିଏ? ଏହା ଦେଖି ନରିଆବାବୁଙ୍କ ଦେହଟା ତ ଯେମିତି ଭୟରେ କମ୍ପିତ ହେବାକୁ ଲାଗିଲା। ସେ ବଡ଼ ପାଟିରେ ଚିତ୍କାର କରି କହିଲେ, କିଏ କିଏ ଏଠି ଅଛ? କିନ୍ତୁ ତାଙ୍କୁ କୌଣସି ବି ଉତ୍ତର ମିଳିଲା ନାହିଁ। ସାଇକେଲଟାକୁ ସେଇଠି ଫୋପାଡ଼ି ଦେଇ ସେ ଜୀବନ ବିକଳରେ ସେଠାରୁ ଦୌଡ଼ିବାକୁ ଲାଗିଲେ। ଏମିତି ଦୌଡ଼ି ଦୌଡ଼ି ସେ ଯେମିତି ଗୋଟେ ବିଲ ପାଖକୁ ଆସିଛନ୍ତି, ହଠାତ୍ ଏକ ଭୟାନକ ସ୍ୱରରେ ତାଙ୍କୁ କେହି ଜଣେ ଡାକିଲା, ହଇରେ ନର, ମୋ ପାଖକୁ ଆସିଲୁ, ଆସବେ, ତୋ ସହିତ ଗୋଟେ କାମ ଅଛି। ତେବେ ସେ ଡାକ ସ୍ୱର ପଛରୁ ଶୁଣି ହଠାତ୍ ରହିଯାଇ ସେ ବିଲ ଆଡ଼କୁ ଚାହିଁକି ଦେଖନ୍ତି ତ ସେଇ ବୃଦ୍ଧ ଲୋକଟା ସେଇ ବିଲ ହୁଡ଼ାରେ ବସିଥାଏ ଆଉ ତାଙ୍କ ଆଡ଼କୁ ଏକ ଲୟରେ ଚାହିଁ ରହିଥାଏ। ସେ ଚାଦର ଘୋଡ଼ାଇ ହେଇଥିବା ବ୍ୟକ୍ତିର ଚେହେରା ଆଡ଼କୁ ନରିଆବାବୁଙ୍କ ନଜର ପଡ଼ିଲା। ସେ ଯାହା ଦେଖିଲେ ତାଙ୍କ ଦେହର ରକ୍ତ ଜମାଟ ବାନ୍ଧିଗଲା। ଦେଖିବାକୁ ଗଲେ ତାହାର ଚେହେରାଟା କଳା ମିଶମିଶିଆ ଚେହେରା, ଲାଲ ଲାଲ ଆଖି ଆଉ ବଡ଼ ବଡ଼ ଦାନ୍ତ। ମୁହଁରେ କୌଣସି ପ୍ରକାର ଚମ ନାହିଁ, ଖାଲି ହାଡ଼ର ଏକ ଭୟଙ୍କର ଚିତ୍ର। ଏମିତି ଲାଗୁଥିଲା ଯେମିତି ଗୋଟେ ହାଡ଼ବାଇ ତାଙ୍କ ଆଡ଼କୁ ଚାହିଁକି ବସିଛି। ତେବେ ଏ ଦୃଶ୍ୟ ଦେଖିବା ମାତ୍ରକେ ତ ସେ ପୁଣି ଥରେ ବହୁତ ଜୋରରେ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଏମିତି କିଛି ବାଟ ହିଁ ସେ ଆସିଯାଇଛନ୍ତି କି କୌଣସି ପଥର କିମ୍ବା ଇଟାରେ ହଠାତ୍ ଝୁଣ୍ଟି ହୋଇ ସେ ରାସ୍ତା ଉପରେ ଖସି ପଡ଼ିଲେ। ତାପରେ ତ ସେ ଦେଖନ୍ତି ଯେ ବହୁତ ଗୁଡ଼ାଏ ହାତ ସେ ରାସ୍ତାରୁ ବାହାରି ତାଙ୍କୁ ଧରିବାକୁ ଆସୁଛି। ସେ ପ୍ରାଣପଣେ ସେଠାରୁ ଉଠି ଦୌଡ଼ିବାକୁ ଚେଷ୍ଟା କରିଲେ। ତେବେ ସେ ପ୍ରାଣପଣେ ସେଠାରୁ ଉଠି ପଡ଼ି ଦୌଡ଼ିବାକୁ ଚେଷ୍ଟା କଲେ, କିନ୍ତୁ ସେ ଦେଖନ୍ତି କି ବହୁତ ଗୁଡ଼ାଏ ହାଡ଼ୁଆ ମୁଣ୍ଡ ମାନେ ଖପୁଡ଼ି ତାଙ୍କ ଚାରିପଟେ ଘୂରିବାରେ ଲାଗିଛି। ଏମିତି ଲାଗୁଛି ଯେମିତି ସେ ମୁଣ୍ଡ ଗୁଡ଼ାକ ନରିଆ ବାବୁକୁ କାମୁଡ଼ିକି ଖାଇଦେବେ। ତେବେ ସେତେବେଳର ସେ ହାଲକା ହାଲକା ପବନଟା ଭାରି ଭୟଙ୍କର ରୂପ ନେଇସାରିଥିଲା ଆଉ ସେ ଜଙ୍ଗଲର ଚାରିଆଡ଼େ ଖାଲି ଧୂଆଁଳିଆ ପରିବେଶ ହୋଇସାରିଥିଲା। ଭୂତ, ଭୂତ ମୋ ପଛରେ ପଡ଼ିଛି, ବଡ଼ ପାଟିରେ ଚିତ୍କାର କରି ସେ ନିରୁଦ୍ଦେଶ୍ୟରେ ପୁଣି ଦୌଡ଼ି ଚାଲିଥିଲେ। କେବଳ ତାଙ୍କର ଚିତ୍କାର ହିଁ ସେହି ରହସ୍ୟମୟ ଜଙ୍ଗଲ ରାସ୍ତାରେ ପ୍ରତିଧ୍ୱନିତ ହେଉଥାଏ। କିନ୍ତୁ ନରିଆ ବାବୁ ହେଉଛନ୍ତି 40 ବର୍ଷ ବୟସର ବୃଦ୍ଧ ଲୋକଟାଏ, ଆଉ ଏମିତି କେତେ ବାଟ ବା ସେ ଦୌଡ଼ି ପାରିଥାନ୍ତେ? ହଠାତ୍ ତାଙ୍କ ମୁଣ୍ଡ ବୁଲେଇବାରେ ଲାଗିଲା ଆଉ ସେଇ ବିଲର ରାସ୍ତାରେ ହିଁ ସେ ବେହୋସ ହୋଇକି ଖସି ପଡ଼ିଲେ। ତାପରେ କ'ଣ ହେଇଛି ତାଙ୍କୁ କିଛି ବି ଜଣା ନାହିଁ। ସକାଳ ହେଲା ପରେ ଦୁଇ ଜଣ ଗାଁ ଲୋକ ତାଙ୍କୁ ରାସ୍ତାରେ ପଡ଼ିଥିବାର ଦେଖିଲେ। ସେ ଗାଁ ଲୋକଙ୍କୁ ସେ ଗଲା ରାତିର ସବୁ କଥା ଜଣାଇଲେ। ତେବେ ନରିଆ ବାବୁଙ୍କ ଏକଥା ଶୁଣି ସେ ଦୁଇ ଜଣ ଗାଁ ଲୋକ ମଧ୍ୟ ଭାରି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଗାଁ ଲୋକମାନେ କହିଲେ କି ଆଜିଠାରୁ ଠିକ୍ 15 ଦିନ ତଳର କଥା, କେତେଜଣ ଡକାୟତମାନେ ଗୋଟିଏ ବୃଦ୍ଧ ଲୋକର ହତ୍ୟା କରି ଏଠି ତାକୁ ଫୋପାଡ଼ି ଦେଇ ଯାଇଥିଲେ। ସେ ସେମିତି ଚାଦର ଘୋଡ଼ାଇ ହୋଇ ସେଠାରେ ମୃତ ଅବସ୍ଥାରେ ପଡ଼ିଥିଲା। ସେଇ ଦିନଠାରୁ ରାତିରେ ଯଦି କୌଣସି ଲୋକ ଏ ରାସ୍ତାରେ ଯାଏ, ତେବେ ସେ ବୃଦ୍ଧ ଲୋକର ଆତ୍ମା ତାକୁ ଭାରି ହଇରାଣ କରେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏ କାହାଣୀଟି ଶୁଣିବାରେ କେମିତି ଲାଗିଲା, ଆପଣମାନେ ନିଜର ମତାମତ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଦେବେ। ତେବେ ଭିଡ଼ିଓଟି ମାନଙ୍କୁ ବନାଇବା ପାଇଁ ଆମକୁ ଭାରି ପରିଶ୍ରମ ଲାଗୁଛି। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି, ତେବେ ତଳେ ଥିବା ସେ ନାଲି କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଥରଟିଏ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ଏମିତି କାହାଣୀମାନ ଶୁଣାଇବା ପାଇଁ ଆହୁରି ମୋଟିଭେଟ୍ କରିବ। ଏତିକି କହି ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।